ସୋ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ଢେଙ୍କାନାଳ କପିଳାସ ରୋଡ଼ରେ। ଅଲରେଡ଼ି ଦେଖିପାରୁଥିବେ, ଇଏ ହେଲା ପାହାଡ଼ ରାସ୍ତାଟା, କପିଳାସ ରୋଡ଼। ତ ମୁଁ ଅଧା ବାଟ ହେଇଛି, ଆଉ ଅଧା ବାଟ ଅଛି। ତ ଆସୁଛୁ ଆମେ ମହାଦେବୀର ଦର୍ଶନ କରିବା ପାଇଁ। ତ ନିହାତି ଭାବରେ ଭିଡ଼ିଓଟି ମସ୍ତ ଲାଗିବ, ଆଗକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଲାଷ୍ଟ ଯାଏ ଭିଡ଼ିଓଟି ଦେଖିବେ and like, share and subscribe କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, let's go.
ତ ଆପଣ ଚାହିଁଲେ ଏ ବାଡ଼ି 1352 ପାହାଚ ଚଢ଼ିକି ଯାଇପାରିବେ, କିନ୍ତୁ ମୁଁ ଯିବିନି, କାହିଁକିନା ମୋର ଟିକେ ଦେହ ଭଲ ନାହିଁ। ତ ଆରପଟେ ଆଉ ଗୋଟେ ରାସ୍ତା ଅଛି, ବାରବାଙ୍କି ରାସ୍ତା, ସେଥିରେ ଆମେ ବାଇକ୍ ନେଇକି ଆରାମରେ ଉପରକୁ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ଆସି ଆମେ କପିଳାସରେ ପହଞ୍ଚିଗଲୁ। ତ ଆଉ କିଛି ବାଟ ରହିଲା ମନ୍ଦିର। ତ ଆମେ ମହାଦେବଙ୍କର ଦର୍ଶନ କରିସାରିଲା ପରେ ଉପରେ ଯିବା ଲବକୁଶଙ୍କ ଏନ୍ତୁଡ଼ିଶାଳ। ତାପରେ ତା ଉପରେ ଅଛି ପୁରା ଟପ୍ରେ, ପାହାଡ଼ ଉପରେ ଆମର ଦେବସଭା। ତ ଚାଲନ୍ତୁ, ଦର୍ଶନ ସାରିବା ପରେ ମହାଦେବଙ୍କର ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆମର ଏଠି ଦର୍ଶନ ସରିଲା ପରେ ଆମେ ବାହାରିଲୁ ଉପରକୁ। ଏଠି ବୋର୍ଡ଼ରେ ଅଲରେଡ଼ି ଲେଖା ହେଇଛି ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ, ବନଦୁର୍ଗା, ତିନୋଟି ସ୍ପଟ୍ ଅଛି ଉପରେ। ତ ଆମେ ପାହାଡ଼ରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା, ଦେଖାଯାଉ କେତେ ସମୟ ଲାଗୁଛି। ଏତେ ତ ଲେଖା ହେଇଛି 15 ମିନିଟ୍, କିନ୍ତୁ ବହୁତ ସମୟ ଲାଗିବ। ଜଣାପଡ଼ିଯିବ ବାଟରେ ଗଲା ପରେ କେତେ ବାଟ କ'ଣ ଆମେ ଯାଉଛୁ କ'ଣ ନାହିଁ, ମୁଁ ଡିଟେଲ୍ସରେ ଜଣେଇବି। ଚାଲନ୍ତୁ ଯିବା।
ଫାଇନାଲି ମହାଦେବଙ୍କ ଦର୍ଶନ ପରେ ଏବେ ଆମେ ଯାଉଛୁ ସୀତାକୁଣ୍ଡ, ଯୋଉଟା ଉପରେ ଲାଷ୍ଟରେ ରୁହେ। ସେ ସୀତାକୁଣ୍ଡକୁ ଏବେ ଯାଉଛୁ, ଦେଖିବା କେମିତି କ'ଣ ସବୁ ହଉଛି। ତ ଏଠି ଆମେ ସିଢ଼ି ଚଢ଼ିକି ଆସିସାରିଲୁଣି, ଦର୍ଶନ ବି ସରିଲାଣି। ତ ସିଢ଼ି ଚଢ଼ି ଚଢ଼ି ଚାଲିଛୁ ସୀତାକୁଣ୍ଡ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ସୀତାକୁଣ୍ଡ ଆମର ଅଛି ଏଠି ଢେଙ୍କାନାଳ କପିଳାସ।
ତ ଆପଣ କିଛି ବାଟ ସିଡ଼ିରେ ଚାଲିକି ଆସିଲା ପରେ ଅଧା ବାଟ ସିଡ଼ି ଅଛି, ତାପରେ ଆପଣଙ୍କୁ ଏମିତି ମାଟି ରାସ୍ତାରେ କିଛି ବାଟ ଯିବାକୁ ପଡ଼ିବ। ଏମିତି ଆପଣ ଚାଲି ଚାଲି ଗଲା ପରେ କିଛି ବାଟରେ ବାବାଙ୍କର ଛୋଟ ମନ୍ଦିରଟିଏ ପଡ଼ିବ। ତାପରେ ଆପଣଙ୍କୁ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବାକୁ ପଡ଼ିବ ଚାଲିବା ପାଇଁ। ତ ଫାଇନାଲି ଏଠି ଗୋଟେ ବୋର୍ଡ଼ ଲେଖା ହେଇଛି କି ସୀତାଙ୍କ ଏନ୍ତୁଡ଼ିଶାଳ 2 ମିନିଟ୍। ଦେଖାଯାଉ ଆଗକୁ ଯିବା, କେତେ ସମୟ କ'ଣ ଲାଗୁଛି ଜଣାପଡ଼ିବ। ତ ଏଠି ଗୋଟେ ଗୁମ୍ଫା ଅଛି। ଆମେ ଭାବିଥିଲୁ ଏଇଟା ସୀତାଙ୍କ ଏନ୍ତୁଡ଼ିଶାଳ, କିନ୍ତୁ ଏଟା ନୁହେଁ, ଏଟା କୌଣସି ଠାକୁର ଅଛନ୍ତି। ତ ଆଗକୁ ଯିବା, ଦେଖାଯାଉ କେତେ ବାଟ ପଡ଼ୁଛି।
ପହଞ୍ଚିଗଲୁ। ଆରେ ଉପରେ ପାଟି ଶୁଭୁଛି।
ତ ଫାଇନାଲି ବୋର୍ଡ଼ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲେ ଏନ୍ତୁଡ଼ିଶାଳ।
ଚାଲନ୍ତୁ ଆଗକୁ ଯିବା। ତ ଏଇଠି ଜଣେ ନନା ବି ଅଛନ୍ତି, ପୂଜା ବି କରୁଛନ୍ତି। ତ ଭିତରେ ଛୋଟିଆ କୁଣ୍ଡଟି ଅଛି, ତ ଏଇଟାକୁ କହୁଛନ୍ତି ସୀତାକୁଣ୍ଡ। ତ ଏଇଠି ଲବକୁଶ ଜନ୍ମ ହେଇଥିଲେ, ତ ଏଇଥିପାଇଁ ନନା କହୁଥିଲେ ଯେ ଏଇଟା ଆମର ଲବକୁଶଙ୍କ ଏନ୍ତୁଡ଼ିଶାଳ। ତ ଆମର ନେକ୍ସଟ ଜର୍ଣ୍ଣି ରହିଲା ଦେବସଭା। ତ ଫାର୍ଷ୍ଟ ଯେଉଁ ଗୁମ୍ଫାଟା ପଡ଼ିଥିଲା ଏଇଟା ବନଦୁର୍ଗା, ସେକେଣ୍ଡରେ ଆମର ଲବକୁଶଙ୍କ ଏନ୍ତୁଡ଼ିଶାଳ, ଯେଉଁଟା ସୀତାଙ୍କ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି। ତ ଫାଇନାଲି ଆମେ ଚାଲୁ ଲାଷ୍ଟ ପାହାଡ଼ର ଟପ୍କୁ, ହେଲା ଆମର ଦେବସଭା। ତ ଦେଖାଯାଉ, ଏପଟେ ସାଇଡ଼୍ରେ ବି ଅଛି ବାଲ୍ମୀକି ଋଷିଙ୍କର ଗୋଟେ ସ୍ଥାନ ଅଛି। ତ ଆମେ ଏଠିକି ଯାଇପାରିବୁନି, କାହିଁକିନା ଅଲରେଡ଼ି ବହୁତ ପେନ୍ ହେଲାନି ବହୁତ ଜୋରରେ ଗୋଡ଼, କାହିଁକିନା ଖାଲି ପାଦରେ ହିଁ ଆସିବାକୁ ପଡ଼ିଲା। ତ ଚାଲନ୍ତୁ, ପହଞ୍ଚିଗଲେ ଫାଇନାଲି, ଦେଖିବା ଦେବସଭା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେବସଭାର ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖାଉଛି। ବହୁତ ସୁନ୍ଦର ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ ଆପଣ। ତ ଏତେ ଉପରକୁ ଆସିକି ଏତେ କଷ୍ଟ କରିକି ଏଇ ଭ୍ୟୁ ତ ମିସ୍ କରିବା କଥା ନୁହେଁ। ତ ଦେଖନ୍ତୁ, ବହୁତ ସୁନ୍ଦର। କେବେ ଆସିଲେ ନିହାତି ଭାବରେ ବ୍ୟାକ୍ ସାଇଡ଼୍କୁ ଆସିକି ଆର ସୌନ୍ଦର୍ଯ୍ୟର ଲାଭ ଉଠାଇବେ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ପଥର ଗୁଡ଼ା କ'ଣ ଏମିତି ଥାକା ହେଇକି ଥୁଆ ହେଇଛି? ଆକ୍ଚୁଆଲି ସୌନ୍ଦର୍ଯ୍ୟ ପାଇଁ ନୁହେଁ। ଆକ୍ଚୁଆଲି ଏଟା ବାବା କୁହନ୍ତି, ଯାହାର ମାନସିକ ଥାଏ ସେ ଏମିତି ପଥର ଥାକିକି ଯାଇଲେ ଗଲେ ତାର ମାନସିକ ପୂରଣ ହୁଏ। ତ ଆପଣ କେବେ ବି ଆସିଲେ ଏମିତି ଟ୍ରାଏ କରିପାରିବେ, ମାନସିକ ପୂରଣ ହେଉଛି କି ନାହିଁ ଆପଣ ଜାଣିପାରିବେ। ତ ଫାଇନାଲି
ଲବକୁଶଙ୍କ ଏନ୍ତୁଡ଼ିଶାଳ ପରେ ଆମେ ଯାଇଥିଲୁ ଦେବସଭା ଗୋଟେ ଅଛି ଜାଗା ଉପରୁ। ତ ସେଠି ବୁଲି ସାରିକି ଆମେ ଫେରୁଛୁ। ତ ବହୁତ କଷ୍ଟ ହେଲାନି, ବହୁତ ଉପରକୁ ଚାଲି ଚାଲି ଆସିଛୁ। ରାସ୍ତା ଟୋଟାଲ ଭଲ ନାହିଁ, ତ ମାଟି ଗୋଟି ରାସ୍ତା ପୁରା ଟୋଟାଲ। ତ ଚାଲନ୍ତୁ ତଳକୁ ଯିବା, ତାପରେ ଆଉ ଯାହା ରହିବ ଦେଖିବା।
ତ ଫାଇନାଲି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ଆମେ ଏଠି ଜଷ୍ଟ ରେଷ୍ଟ ନେଲୁ। ମଝି ଗୋଟେ ଜାଗା ଅଛି, ଏଠି ବି ବହୁତ ସୁନ୍ଦର ଜାଗା ଅଛି, ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି।
ଆମର ବାନର ସେନା ବସିଛନ୍ତି ଏଠି। ତ ଏଠି କିଛି ଅସୁବିଧା ହବନି ଯେତେବେଳେ ଆସିବେ। ତାଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ଡିସ୍କ୍ରିପସନରେ ଲେଖିଦେଇଥିବି, ଆପଣ କଣ୍ଟାକ୍ଟ କରିବେ। ତ ଏଇଟା ଆମର ଇଣ୍ଟରଭାଲ ହେଲା। ଆବେ ଲାଗୁଛି ଏଠି। ସୁନ୍ଦର ଦେଖାଯାଉଛି।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାହିଁକିନା ଭିୟୁଟା ବ୍ୟାକ୍ କ୍ୟାମେରା ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, what a beautiful place!
ସନ୍ତୋଷ, ଆଉ କେତେ ସୁନ୍ଦର ମୋବାଇଲ ବି ଆସୁଛି ଭିଡ଼ିଓ ଖତରନାକ। ହଁ, ଏଟା କୋଉ ଜାଗା କି ସଭା? ଦେବସେବା। ତ ଦେବସେବା ଜାଗା ଆମେ ବୁଲି ସାରିଲୁ, ଆଉ ଲବକୁଶଙ୍କ ଏନ୍ତୁଡ଼ିଶାଳ। ତ ଏମିତି ବହୁତ କିଛି ବୁଲି ସାରିଲା ପରେ ଏବେ ତଳକୁ ରିଟର୍ନ ଯାଉଛୁ। ତ ତଳେ କପିଳାସ ମନ୍ଦିର ବୁଲାବୁଲି ହବ, ବହୁତ ବୁଲାବୁଲି ବି କରିକି ଆସିଛୁ, ତଳେ ପୁଣି କରିବୁ। ତାପରେ ଯିବୁ ଆମେ, ଏଟା କ'ଣ ମନ୍ଦିରକୁ ଯିବା ଆମେ? ଜୋରନ୍ଦା। ଯୋଉଠି ଜୋରନ୍ଦା ମେଳା ହୁଏ, ଆମର ଓଡ଼ିଶା ପ୍ରସିଦ୍ଧ ଜୋରନ୍ଦା ମେଳା, ତ ସେଇଠିକି ଆମେ ଯିବୁ। ତ ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ ଲାଷ୍ଟ ଯାଏଁ।
ତ ଫାଇନାଲି।
ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ତ ଏତେ ବାଟ ଚାଲିକି ଆସିବା ପରେ ବହୁତ ଜୋରେ ଭୋକ ଲାଗୁଛି। ତ ଚାଲନ୍ତୁ, କିଛି ଆଗ ଫାଷ୍ଟ ଅନ୍ନ ଏଠି ମିଳୁଛି। ଯଦି ଚାହିଁବେ ବି ଆପଣ ଆସିଲେ ଏଠି ନିହାତି ଭାବରେ ଟିକେଟ୍ ବୁକିଂ କରିକି ପ୍ରଭୁଙ୍କର ଅନ୍ନପ୍ରସାଦ ବା ଅବଢ଼ା ଏଠି ମିଳୁଛି। ତ 60-70 ଟଙ୍କାର ବହୁତ ଭଲ ଅନ୍ନ ମିଳୁଛି। ତ ଚାଲନ୍ତୁ, ଆଉ କିଛି ଖାଇ ନେବା।
ଫାଇନାଲି ଆମେ ଏବେ ବାହାରିଲୁ। ଭୋଜନ ବହୁତ ଭଲ ଭୋଜନଟିଏ ହେଲା। ତ କପିଳାସରେ 60ରୁ 70 ଟଙ୍କା ଭିତରେ କ୍ଷୀରି ସହିତ ଭଲ ଖାଇବା ବି ମିଳୁଛି। ଆରାମସେ ଖାଇପାରିବେ ଯେତେବେଳେ ଆସିବେ ଠାକୁରଙ୍କ ପ୍ରସାଦ। ତ ଭଲ ଭାବରେ ଆମେ ଖାଇଲୁ। ତ ଭିଡ଼ିଓଟି ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ। Thanks for watching, and ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।